ନୂଆପଡ଼ାରେ ବିଜେପି ପାଇଁ ଦୁଇ ମୁଖ୍ୟମନ୍ତ୍ରୀଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। କୋମନାରେ ସିଏମ୍ ମୋହନ ମାଝୀଙ୍କ ରୋଡ୍ ଶୋ। ସଭାମଞ୍ଚରୁ ସିଧା ନବୀନଙ୍କୁ କଲେ ଟାର୍ଗେଟ। କହିଲେ ବେଇମାନ କିଏ, ଜବାବ ଦିଅ। ମଞ୍ଚରେ କାନ୍ଦିଲେ ଜୟ ଢୋଲକିଆ। ସେପଟେ ପଞ୍ଚମପୁରରେ ପ୍ରଚାର କଲେ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଏ। କାଲି ପୁଣି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଖରିଆର ରୋଡରୁ ନୂଆପଡ଼ା ଯାଏ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ଆଜି ଭିଡିଓ କଲ୍ରେ ଦଳୀୟ ନେତା ଏବଂ ଭୋଟରଙ୍କ ସହ କଥା ହେଲେ। ସେପଟେ ନୂଆପଡ଼ା ପାଇଁ କଂଗ୍ରେସ ଜାରି କଲା ଇସ୍ତାହାର। ବିହାରରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 60.13% ମତଦାନ। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କ କାର ଉପରକୁ ପଥର ଏବଂ ଚପଲ ମାଡ଼। ଆରଜେଡି ନେତାଙ୍କ ସହ ମୁହାଁମୁହିଁ। ଇଭିଏମ୍ରେ ସିଲ୍ ହେଲା ତେଜସ୍ୱୀ ଯାଦବ, ତେଜ ପ୍ରତାପ ଯାଦବ, ସମ୍ରାଟ ଚୌଧୁରୀ, ଅନନ୍ତ ସିଂଙ୍କ ସମେତ 1314 ନେତାଙ୍କ ଭାଗ୍ୟ। ପୁଣି ପରୀକ୍ଷାରେ ବିଭ୍ରାଟ। ସର୍ଭର ଡାଉନ୍ ପାଇଁ ରାଜ୍ୟର ଅନେକ କେନ୍ଦ୍ରରେ ସମୟରେ ଆରମ୍ଭ ହୋଇପାରିଲା ନାହିଁ ଆର୍ଆଇ, ଅମିନ, ଏଆର୍ଆଇ ପରୀକ୍ଷା। ପରୀକ୍ଷା କେନ୍ଦ୍ର ବାହାରକୁ ଆସି ଅସନ୍ତୋଷ ପ୍ରକାଶ କଲେ ପରୀକ୍ଷାର୍ଥୀ। ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ବିଭିନ୍ନ ଛାତ୍ର ସଂଗଠନ। କୋରାପୁଟରେ ପହିଲି ଶୀତର ସ୍ପର୍ଶ। ଘନ କୁହୁଡ଼ିର ଆସ୍ତରଣ ଭିତରେ ଶୀତୁଆ ସକାଳର ମଜା ନେଉଛନ୍ତି ପର୍ଯ୍ୟଟକ। ଆଉ 2 ଦିନ ପରେ ସାରା ରାଜ୍ୟରେ ବଢ଼ିବ ଥଣ୍ଡା। ପାହାଡ଼ିଆ ଅଞ୍ଚଳରେ 10 ଡିଗ୍ରୀକୁ ଖସିପାରେ ପାରଦ।